ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁରର କନକପୁର ଗାଁରେ ଅଘଟଣ। ଅଫୁଟା ବାଣରେ ନିଆଁ ଲଗାଉଥିବା ବେଳେ ବିସ୍ଫୋରଣ ଘଟି 4 ଜଣ ବାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ପିଲାମାନେ ଚନ୍ଦନ ଯାତ୍ରାରେ ବ୍ୟବହୃତ ଅଫୁଟା ବାଣକୁ ସଂଗ୍ରହ କରୁଥିଲେ। ସେଥିରୁ ବାରୁଦ ବାହାର କରି ନିଆଁ ଲଗାଉଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳୁଛି। ତେବେ ଯାହା ସୂଚନା ରହୁଛି, ଜଗତସିଂହପୁରର କନକପୁର ଗାଁରେ ଅଘଟଣ। ଅଫୁଟା ବାଣରେ ନିଆଁ ଲଗାଉଥିବା ବେଳେ ବିସ୍ଫୋରଣ ଘଟିଛି। 4 ଜଣ ବାଳକ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ପିଲାମାନେ ଚନ୍ଦନ ଯାତ୍ରାରେ ବ୍ୟବହୃତ ଅଫୁଟା ବାଣକୁ ସଂଗ୍ରହ କରୁଥିଲେ। ସେଥିରୁ ବାରୁଦ ବାହାର କରି ସେଥିରେ ନିଆଁ ଲଗାଉଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ ଅଘଟଣ ଘଟିଛି ଜଗତସିଂହପୁରରେ କନକପୁର ଗାଁରେ। ଏହି ଅଘଟଣଟି ଘଟିଥିବା ସୂଚନା ରହୁଛି। ଅଫୁଟା ବାଣରୁ ବାରୁଦ ବାହାର କରି ନିଆଁ ଲଗାଉଥିବା ସମୟରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 4 ଜଣ ବାଳକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦନ ଯାତ୍ରାରେ ବ୍ୟବହୃତ ହୋଇଥିବା ଅଫୁଟା ବାଣକୁ ଏମାନେ ସଂଗ୍ରହ କରିଥିଲେ। ମାତ୍ରାଧିକ ବାଣ ଏମାନେ ଅଫୁଟା ବାଣ ସଂଗ୍ରହ କରିବା ପରେ ସେଥିରୁ ବାରୁଦ ବାହାର କରି ସେଥିରେ ନିଆଁ ଲଗାଉଥିବା ସମୟରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ 4 ଜଣ ବାଳକ ଏଥିରେ ଆହତ ହୋଇଛନ୍ତି। ସମସ୍ତେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବାରୁଦ ବାହାର କରି ନିଆଁ ଲଗାଉଥିବା ବେଳେ ଅଘଟଣ ଘଟିଥିଲା, ଯେଉଁଥିରେ 4 ଜଣ ବାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି।